ଯେଉଁଟାକି ମହାପ୍ରଭୁଙ୍କର ଏଠି ଯେକୌଣସି ବି କାର୍ଯ୍ୟ ହୁଏ, ମହାପ୍ରଭୁଙ୍କ ଆଜ୍ଞାରେ ହେଇଥାଏ। ମା ଚର୍ଚ୍ଚିକା ହେଉଛନ୍ତି ଏ ଖଳାର, ରଥ ଖଳାର ମାଲିକାଣୀ। ମା ଚର୍ଚ୍ଚିକାଙ୍କୁ ଆମେ ଡାକିକିରି ଏ କାର୍ଯ୍ୟ ବି ଆମେ ସଦାବେଳେ କରୁ। ହରିବୋଲ ହେଉଥାଏ ରଥ ନିର୍ମାଣରେ। ପ୍ରଥମେ ତ ଆମେ ମହାପ୍ରଭୁଙ୍କୁ ସମର୍ପଣ ଭାବ ନେଇ କାର୍ଯ୍ୟ କରିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ କେବେ ଭାବିଛନ୍ତି କି ମହାପ୍ରଭୁଙ୍କ ଏହି ବିଶାଳ ରଥ ପଛରେ କେତେକ ସେବକଙ୍କ ନିଷ୍ଠା ଓ ପରିଶ୍ରମ ଲୁଚି ରହିଛି? ମହାରଣା ସେବକ, ରୂପକାର ସେବକ, ତା ସହିତ ଦରଜି ସେବକ, କମାର ସେବକ ଏବଂ ଭୋଇ ସେବକମାନଙ୍କର ଏହି ମିଳିତ ପ୍ରୟାସ, ମହାପ୍ରଭୁଙ୍କ କୃପାରେ ହିଁ ଏହି ରଥ ନିର୍ମାଣ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହୁଏ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ କି ଏବେ ମହାପ୍ରଭୁଙ୍କ ରଥ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିନ୍ତୁ ଆପଣ ଜାଣିଛନ୍ତି କି ରଥର ଚାରିପାଖ ଯାଞ୍ଚ କରିବା, ରଥରେ ଚକ ସଂଯୋଗ କରିବା ଏବଂ ରଥକୁ ଶେଷ ରୂପ ଦେବା ପଛରେ କେଉଁ ସେବକମାନଙ୍କ ଅବଦାନ ରହିଛି? ସେମାନେ ହେଉଛନ୍ତି ମହାପ୍ରଭୁଙ୍କ ଭୋଇ ସେବକ। ଆଉ ସେମାନଙ୍କ ଯିଏ ମୁଖ୍ୟ, ତାଙ୍କୁ ଭୋଇ ସର୍ଦ୍ଦାର ବୋଲି କୁହାଯାଏ। ଭୋଇ ସେବା ସମ୍ପୂର୍ଣ୍ଣ ଶାରୀରିକ ଶ୍ରମ ଉପରେ ଆଧାରିତ। ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଏମାନେ ଖରା ବର୍ଷାକୁ ଖାତିର ନ କରି ପ୍ରଭୁଙ୍କ କାମରେ ନିଜକୁ ସମର୍ପଣ କରିଦିଅନ୍ତି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏହି ପବିତ୍ର ସେବାର ମୁଖ୍ୟ ଭୋଇ ସେବକ। ଆସନ୍ତୁ ତାଙ୍କଠାରୁ ରଥ ନିର୍ମାଣର ପରମ୍ପରା ଓ ସେବା ବିଷୟରେ କିଛି କଥା ଜାଣିବା। ମହାପ୍ରଭୁଙ୍କ ସେବାରେ ଆପଣଙ୍କ ଭୂମିକା କ'ଣ?
ଆମେ ଭୋଇ ସେବକ। ଆମ ସେବାର ନମ୍ବର ହେଉଛି 97 ନମ୍ବରରେ ରେକର୍ଡ଼ କରାଯାଇରେ ଆମେ ରଥ ଭୋଇ ସେବକ।
ଆଜ୍ଞା, ମା ଚର୍ଚ୍ଚିକା ହେଉଛନ୍ତି ରଥ ଖଳାର ଇଷ୍ଟ ଦେବୀ। ତ ମା ଚର୍ଚ୍ଚିକାଙ୍କ ବିଷୟରେ କିଛି କୁହନ୍ତୁ।
ମା ଚର୍ଚ୍ଚିକା ହେଉଛନ୍ତି ଏ ଖଳାର, ରଥ ଖଳାର ମାଲିକାଣୀ। ଆମେ ଯେତେବେଳେ ବି ମା ଆସିକି, ଯେତେବେଳେ ବି ରଥ ଖଳାକୁ ଆସୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥାଉ ମହାପ୍ରଭୁଙ୍କ ସେବା ପାଇଁ। ପ୍ରଥମେ ତ ଆମେ ମହାପ୍ରଭୁଙ୍କୁ ସମର୍ପଣ ଭାବ ନେଇ କାର୍ଯ୍ୟ କରିଥାଉ। ତାପରେ ମା ଚର୍ଚ୍ଚିକାଙ୍କ ପାଖରେ ବି ଆମେ ସମର୍ପଣ ନେଇକି ରଥ କାର୍ଯ୍ୟ କରିଥାଉ। କାହିଁକି ନା ଇଏ କାର୍ଯ୍ୟ ହେଉଛି କଷ୍ଟ କାର୍ଯ୍ୟ। ତେଣୁ ଆମ ସେବା ହେଉଛି ଶାରୀରିକ ସେବା। ଆମେ ମାଆଙ୍କର ଯେଉଁ ଯେକୌଣସି କାର୍ଯ୍ୟ ହଉ, ଯେମିତି ସିଙ୍ଗଡ଼ା ବାଡ଼ିଆ, ଆମର ମାଆଙ୍କ ସାମ୍ନାରେ ବି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ରହିଥାଏ। ମୋର ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ ଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ଥାଏ, ଅନୁକୂଳ କରିଥାଉ। ତାପରେ ସେଇଦିନ ଠାରୁ ବି ସିଙ୍ଗଡ଼ା ବାଡ଼ିଆ ଚାଲିଥାଏ, ଆଜି ବି ଚାଲିଛି ସେ ସିଙ୍ଗଡ଼ା ବାଡ଼ିଆ।
ଆପଣ ହେଉଛନ୍ତି ଭୋଇ ସର୍ଦ୍ଦାର?
ହଁ, ଭୋଇ ସର୍ଦ୍ଦାର। ଆଉ 20ଟା ପରେ ବି ଆମେ ସିଙ୍ଗଡ଼ା ବାଡ଼ିକି ଦେଇ ସାରିଲୁଣୁ। ବର୍ତ୍ତମାନ ବି ଚକ ବି 10ଟା ପରେ ଚକ ବି ତିନି ରଥର ବି, କାହିଁକିନା ଶେଷ ହେଇଗଲାଣି ଚକ। ବର୍ତ୍ତମାନ ନନ୍ଦିଘୋଷର 7ଟା ଚକ ଶେଷ ହେଇଛି, ମାଆଙ୍କର 5ଟା ଚକ ଶେଷ ହେଇଛି, ବଳଭଦ୍ରଙ୍କର ବି 6ଟା ଚକ ଶେଷ ହେଇଛି। ଏମିତି ଚକ ବି ବର୍ତ୍ତମାନ ସୁଦ୍ଧା ନିର୍ମାଣ ଚାଲିଛି। କାହିଁକିନା ରଥର କାର୍ଯ୍ୟ ହେଉଛି, ମୁଖ୍ୟ କାର୍ଯ୍ୟ ହେଉଛି ଚକ କାର୍ଯ୍ୟ ଏବଂ ଚକ କାର୍ଯ୍ୟ ହେଉଛି ସରିଗଲା ପରେ ଅନ୍ୟାନ୍ୟ କାର୍ଯ୍ୟ, ତା ଭିତରେ ବି ମୁହାଟ ନିରାଡ଼ି, ପାଶ ନିରାଡ଼ି ଇଏ ବି କଟା ଯାଇଥାଏ, ଇଏ ବି ମାନେ ଚକଟ କାର୍ଯ୍ୟ କରାଯାଇଥାଏ। ଆଉ ମା ଚର୍ଚ୍ଚିକାଙ୍କୁ ଆମେ ଡାକିକିରି ଏ କାର୍ଯ୍ୟ ବି ଆମେ ସଦାବେଳେ କରୁ। ଆମେ ପରମ୍ପରା ମୁତାବକ ଆମେ ଭୋଇ ବଂଶ, ଆମେ ଭୋଇ ସମ୍ପ୍ରଦାୟ। ଆଉ ପରମ୍ପରା ମୁତାବକ ଆମେ ବହୁ କାଳରୁ ହେଇଛି ତ ମହାପ୍ରଭୁଙ୍କର ଆମେ ବଂଶଗତ, ଅଧିକା ବଂଶଗତ ସେବା କରିଥାଉ, ଯିଏକି ଭୋଇ ସର୍ଦ୍ଦାର ହେଲା ବଂଶଗତ ସେବା। ଆମେ ବଂଶାନୁକ୍ରମିକ ସେବା ଅନୁସାରେ ଆଜି ଯାଏଁ ବି କରି, ପୂର୍ବରୁ କରି ଆସୁଛୁ, ଆଜି ବି କରି ସେ ସେବା ବି ମହାପ୍ରଭୁଙ୍କର କରି ଚାଲିଛୁ।
ଆଜ୍ଞା, ଆପଣ କଣ କଣ ମାନେ ମହାପ୍ରଭୁ ସେବାରେ କଣ କଣ କାମ କରୁଛନ୍ତି?
ଆମର ତ ସେବା ଆରମ୍ଭ ହୋଇଥାଏ ଦୋଳ ପୂର୍ଣ୍ଣିମାରୁ। ଭୋଇ ସେବକ ଆମର ଦୋଳ ଖେଲଣରେ ଖେଳିବା ଭଳିଆ ଏବଂ ଚାନ୍ଦୁଆ ବାନ୍ଧିବା, ଏ କାର୍ଯ୍ୟ ଆମର ଆରମ୍ଭ ହୋଇଥାଏ ଦୋଳ ପୂର୍ଣ୍ଣିମା। ତାପରେ ନରେନ୍ଦ୍ର ପୁଷ୍କରିଣୀରେ ଡଙ୍ଗା 5 ଗୋଟି ବୁଡ଼ି ରହିଥାଏ, ଯେଉଁଟାକି ଚନ୍ଦନ ଯାତ୍ରା ବର୍ତ୍ତମାନ ବି ଚାଲିଛି।
ଓ, ଆପଣ ଉଦ୍ଧାର କରନ୍ତି ସେଇ ଡଙ୍ଗାକୁ?
ସେ ଡଙ୍ଗାକୁ ବି ଉପରକୁ ଆମେ ଚୈତ୍ର ପୂର୍ଣ୍ଣିମାରେ ବି ଉପରକୁ କାଢ଼ିଥାଉ।
ଆଜ୍ଞା, ବର୍ଷ ସାରା ସେଇ ଡଙ୍ଗା ବୁଡ଼ିକି ରହୁଛି ପାଣିରେ, କିଛି କ୍ଷୟକ୍ଷତି ହଉନି?
ଆମେ ଦେଖିଛୁ, ପରମ୍ପରା ମୁତାବକ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥାଏ। ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ଉପରକୁ କାଢ଼ିଥାଉ। ତାପରେ ପିଚୁରାଳ ଇତ୍ୟାଦି ମରାମତି ପରେ ଚାପ କାର୍ଯ୍ୟ ଆରମ୍ଭ ହୋଇଥାଏ। ଚାପ କାର୍ଯ୍ୟ ଧରି 4 ଦିନ ଧରି ଚାଲିଥାଏ। ଆଉ ଅକ୍ଷୟ ତୃତୀୟା ଦିନ ଆମେ ଏଠି 3 ଖଣ୍ଡ ଧଉରା କାଠ ଆଣିକି ରଥଖଳାରେ ମହଜୁଦ କରି ରଖିଥାଉ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥାଏ। ଆଜ୍ଞାମାଳ ବିଜେଇ ସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ସେଦିନ ଠାରୁ ଶାଢ଼ୀ ବନ୍ଧେଇ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥାନ୍ତି। ଆମେ ସେଇଦିନ ଠାରୁ ବି ଶାଢ଼ୀ ବନ୍ଧେଇ ସାରିବା ପରେ ଆମେ ସେଇଦିନ ଠାରୁ ବି ଆମେ ହବିଷଣ ରହି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥାଉ, ଯେଉଁଟାକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷଣ ରହିକି ଆମେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥାଉ। ଆଉ ଯେମିତି ଆଜି ଆଗାମୀ ରହୁଛି ଭଉଣୀ ଯାତ୍ରା, ଦୁଇ ଦୁଇଟି ଚକ ସଂଯୋଗ କରାଯିବ, ସେଥିପାଇଁକା ବି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥାଏ।
ଆଜ୍ଞାମାଳ ଉପସ୍ଥିତିରେ ଆମେ ଚକ ସଂଯୋଗ କରିଥାଉ। ଆଉ ଚକ ସଂଯୋଗ କରିସାରିବା ପରେ ଆମର ପ୍ରଥମ ନଅଟି ହରିବୋଲ ରଥାଇ ରଥ ନିର୍ମାଣରେ ଆମର ପ୍ରଥମ ହରିବୋଲଟି ଆମେ ପକେଇଥାଉ। ଆଉ ଏହି ଯେଉଁଟାକି ମହାପ୍ରଭୁଙ୍କର ଏଠି ଯେକୌଣସି ବି କାର୍ଯ୍ୟ ହୁଏ, ମହାପ୍ରଭୁଙ୍କ ଆଜ୍ଞାରେ ହେଇଥାଏ।
ଦର୍ଶକ ବନ୍ଧୁ, ରଥ ନିର୍ମାଣ କେବଳ ଏକ କାରିଗରୀ କାମ ନୁହେଁ, ଏହା ହେଉଛି ନିଷ୍ଠା, ସେବା, ପରମ୍ପରା ଓ ଭକ୍ତିର ଏକ ଅନନ୍ୟ ଉଦାହରଣ। ମୁଖ୍ୟ ଭୋଇ ସର୍ଦ୍ଦାର ଓ ସମସ୍ତ ସେବକମାନଙ୍କର ନିଷ୍ଠାପୂର୍ଣ୍ଣ ସେବାରେ ପ୍ରତିବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ସଫଳତା ସହ ସମ୍ପନ୍ନ ହୁଏ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପଞ୍ଚଭୂତ ଫେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀ ଜଗନ୍ନାଥ।